ଶ୍ରୀ ଶ୍ରୀ ବମ୍ବରାଡ଼ ବାଲୁଙ୍କେଶ୍ୱର ମହାଦେବ ମନ୍ଦିର, ଯେଉଁଠି ଶିବଲିଙ୍ଗରୁ ବାହାରିଥିଲା ଜଟା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ମୁଁ ଶୋଭା। ଆମର ନୂତନ ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭାସ୍ ଅଲ୍ ଇନ୍ ୱାନ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଲେ, ଶ୍ରୀ ଶ୍ରୀ ବମ୍ବରାଡ଼ ବାଲୁଙ୍କେଶ୍ୱର ମହାଦେବ ମନ୍ଦିର, ଯେଉଁଠି ଶିବଲିଙ୍ଗରୁ ବାହାରିଥିଲା ଜଟା। ଏହି ମନ୍ଦିର ହେଉଛି ଆମ ଅଞ୍ଚଳର ପ୍ରସିଦ୍ଧ ଶିବ ମନ୍ଦିର। ତ ଆଉ ଡେରି କରିବା ନାହିଁ, ଆସନ୍ତୁ ଯିବା ଗାଇସିମା ଅଷ୍ଟଶମ୍ଭୁ ଶ୍ରୀ ଶ୍ରୀ ବମ୍ବରାଡ଼ ବାଲୁଙ୍କେଶ୍ୱର ମହାଦେବ ମନ୍ଦିରକୁ, ଯାହାର କିମ୍ବଦନ୍ତୀ ଖୁବ୍ ପ୍ରାଚୀନ। କେତେଙ୍କୁ ଜଣା ତ କେତେଙ୍କୁ ଅଜଣା। ଜାଣିବା ଏହାର କଥା, କାହାଣୀ, ପ୍ରଥା ଆଉ ପରମ୍ପରା ସମ୍ପର୍କରେ। ବରଗଡ଼ଠାରୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ ପଶ୍ଚିମ ଓଡ଼ିଶାର ଏହି ପ୍ରାଚୀନ ଗାଇସିମା ଶିବ ମନ୍ଦିର। ଗାଁ ମୁଣ୍ଡରେ ଦୁଇଟି ବଡ଼ ପୋଖରୀ କୂଳରେ ଅଛି ବାବାଙ୍କର ମନ୍ଦିର। ଶ୍ରାବଣ ଅନ୍ତିମ ସୋମବାର ଦିନ ଆମେ ଏଠାରେ ପହଞ୍ଚିଲା ବେଳକୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ। ଆମେ ଦେଖି ଆଶ୍ଚର୍ଯ୍ୟ, ମନ୍ଦିର ପ୍ରବେଶ ଦ୍ୱାରଠାରୁ ଗର୍ଭଗୃହ ପର୍ଯ୍ୟନ୍ତ ସବୁଆଡ଼େ ଭକ୍ତମୟ। ଓମ୍ ନମ ଶିବାୟ ଏବଂ ବୋଲବମ୍ ଡାକରେ ପ୍ରକମ୍ପିତ ହେଉଥିଲା ଶିବାଳୟ।
ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବହୁ ପ୍ରାଚୀନ ଏହି ମନ୍ଦିର ଆଜିକୁ ପ୍ରାୟ 300 ବର୍ଷ ତଳେ 1725 ମସିହାରେ ସମ୍ବଲପୁରର ରାଜା ଅଜିତ ସିଂ ଏବଂ ତାଙ୍କ ପୁତ୍ର ଅଭୟ ସିଂଙ୍କ ଦ୍ୱାରା ଦେୱାନ ଦକ୍ଷିଣ ରାୟଙ୍କର ତତ୍ତ୍ୱାବଧାନରେ ନିର୍ମିତ ହୋଇଛି। କିମ୍ବଦନ୍ତୀରୁ ଜଣାଯାଏ, ଗନ୍ତିଆଙ୍କ ଅସଂଖ୍ୟ ଗାଈଗୋରୁ ବିଶାଳ ସୀମାରେ ଥିବାରୁ ଗାଁର ନାମ ଗାଇସୀମା ହୋଇଛି। ପୂଜକଙ୍କର ଭକ୍ତିରେ ଭକ୍ତଙ୍କର ସୁରକ୍ଷା ପାଇଁ ଶିବଲିଙ୍ଗରେ ପ୍ରଭୁଙ୍କର ଲୀଳାରେ ସୃଷ୍ଟି ହୋଇଥିଲା ଜଟା। ଜଟାବାଳ ଯୋଗୁଁ ପ୍ରଭୁଙ୍କର ନାମ ହୋଇଛି ବମ୍ବରାଡ଼ ବାଲୁଙ୍କେଶ୍ୱର। ତେବେ ଆସନ୍ତୁ ଶୁଣିବା ମନ୍ଦିରର କିମ୍ବଦନ୍ତୀ ଏବଂ ପ୍ରାଚୀନତା ସମ୍ପର୍କରେ ବରିଷ୍ଠ ସେବାୟତ ନନ୍ଦିଘୋଷ ମହାପାତ୍ରଙ୍କ ମୁହଁରୁ।
ଗାଇସିମା ମନ୍ଦିରଟା କେବୁ ହେଇଛେ, କାଁ ହେଇଛେ, ଟିକେ ଆମକୁ ଜଣାବେ?
ବହୁତ ଆବାହନ କାଳରୁ ଗାଇସିମା ବରାଡ଼ ବାଲୁଙ୍କେଶ୍ୱର ମନ୍ଦିର ସ୍ଥାପନ ହେଇଛେ ଆଉ ସେଇଠି ଲିଙ୍ଗ ବାହାରିଛନ୍, ଯେନ୍ଟାକି ଆମ ଅନ୍ୟ ଭାଇମାନେ, ପୁରାତନ ଭାଇମାନେ ଏବଂ ଆମର ବାପ ଅଜା, ପୈନଜା, ଟିପନ ଅଜା ସମସ୍ତେ କହି ଚାଲିଛନ୍ ଯେ ବହୁତ ଆବାହନ କାଳର ମନ୍ଦିର, ଯେଉଁ ମନ୍ଦିରରେ ଲୋକେ ଦର୍ଶନ କଲେ ତାଙ୍କର କାର୍ଯ୍ୟ ସିଦ୍ଧି ହେସି ଏବଂ ଏଇଠି ପୈରେନ କଲେ 7 ଦିନ ଭିତରେ ଯେନ୍ଟା ମନେ କଳ୍ପନା କରିଥିବ, ସେ କଳ୍ପନାଟା ସାଧ୍ୟ ହେସି। ତେଣୁକରି ଗାଇସିମା ମନ୍ଦିରରେ ବହୁତ ଶ୍ରଦ୍ଧାଳୁ ଆସନ୍ତି, ଯେଉଁ ଶ୍ରଦ୍ଧାଳୁମାନଙ୍କର କାମ ଠିକ୍ ରୂପେ ତାଙ୍କର କାର୍ଯ୍ୟ ତୁଲାସନ୍ ଏବଂ ତାଙ୍କର କାର୍ଯ୍ୟ ହେସି। ଯେନ୍ଟାକି ବରାଡ଼ ବାଲୁଙ୍କେଶ୍ୱର ବାବା ମହାଦେବଙ୍କର ଗୋଟେ ମୁଣ୍ଡରେ ଜଟା ଥିଲା ଲିଙ୍ଗରେ। ସେହି ଜଟାଟା ଜଣେ ବଲାଙ୍ଗୀର ମହାରାଜ ଯାଇଥିଲେ ଦର୍ଶନ କରି। ସେଇ ଦର୍ଶନ କଲା ସମୟରେ ଫୁଲ ନଥିଲା, ତେଣୁକରି ଫୁଲଟିଏ ତାଙ୍କର ସେ ମାଖଲା ଫୁଲ ଦଉନ୍, ମହାଦେବଙ୍କର ଫୁଲ ଦଉନ୍, ସେଥିରେ ବାଲ ବାହାରିଲା। ସେଇ ବାଲ ବାହାରିଲା କି ତାଙ୍କୁ ମହାରାଜ କହିଲେ, ବଲାଙ୍ଗୀର ମହାରାଜ, ଯେ ଏଇଟା ତୋର ମାଖଲା ଫୁଲ ଦେଇଛୁ, ଯେଣୁକରି ଏଥିରେ ବାଲ ଅଛେ, ସେ ବାଲ ତୁଇ ଯଦି ନ ଦେଖାବୁ ବୋଲେ ତୋର ଅଣ୍ଟା କଟା ହେବା। ତେଣୁ ତାହାକେ ସେ କହିଲା ଯେ ଏଇଟା ବାଲ ନୁହେଁ ଆଜ୍ଞା, ମହାଦେବଙ୍କର ଜଟ ହେ। ଆର୍ ସେ ଜଟ 7 ଦିନ ପରେ ଆବୃତ ହେଇକରି ହେଲା ଆଉ ଲିଙ୍ଗରେ ଗୋଟେ ଗୋଟେ ଜଟ ଘିଚିତିଲ ଗଲେ, ଗୋଟେରେ ପାଣି ବାହାରିଲା, ଗୋଟେରେ କୁଶ ବାହାରିଲା ଆର୍ ଗୋଟେରେ ରକ୍ତ ବାହାରିଲା। ତାପରେ ସେ ବିଶ୍ୱାସ କରି କରି, ହେ ମହାଦେବ ବାବା, ଗୋଟେ ଶଙ୍ଖନାଦରେ ଯେତି ମନ୍ଦିର ପ୍ରଜାମାନଙ୍କର ଜମିନକେ ବୁଲି ପାରବୁ, ସେ ସବୁ ଜମିନ ଏଇ ମନ୍ଦିରର ହେବା ବୋଲିକରି। ହାରାହାରି ଆମର ଇହାଦେ 100 ଏକର ଜମିନ ଅଛି, ଯେନ୍ଟାକି ଗାଁର ଗଉଁତିଆ ଆସିକିରି ରଜାକେ ତଲେ ପଡ଼ଲା ଯେ ସବୁ ଜମିନ ଯଦି ପ୍ରଜାକର ହେବା ବୋଇଲେ ବାକି ଲୋକେ ମହାପାତ୍ରମାନଙ୍କର ଯଦି ହେବା, ଆମେ କେନ୍ତା କର୍ମୁ ବୋଲିକରି ସେମାନେ ଆପତ୍ତି ଅଭିଯୋଗ କଲେ। ତେଣୁ ଶଙ୍ଖଟା ତାଙ୍କର ଘିଚି ନେଲେ। ସେଇ ଦିନଠାରୁ ବରାଡ଼ ବାଲୁଙ୍କେଶ୍ୱର ମନ୍ଦିରରେ ବହୁତ ଶ୍ରଦ୍ଧାଳୁ, ବହୁତ ଭକ୍ତମାନେ ତାଙ୍କର କାର୍ଯ୍ୟ ସିଦ୍ଧି ହେଇଛି, ସେମାନେ ଆଉଛନ୍ତି।
ମନ୍ଦିର ପରିସରରେ ଅଛି ଦୁର୍ଗା ମନ୍ଦିର, ଭୈରବ ମନ୍ଦିର ଏବଂ ବଟେଶ୍ୱର ମନ୍ଦିର। ଏକ ନୂତନ ଶନି ମନ୍ଦିର ନିର୍ମିତ ହେଉଛି। ଏହା ସହ ମନ୍ଦିର ପରିସରରେ ଅସଂଖ୍ୟ ବୃଷଭ ମୂର୍ତ୍ତି ରହିଛି। ଶ୍ରଦ୍ଧାଳୁମାନେ ପ୍ରଥମେ ଏହି ବୃଷଭ ମୂର୍ତ୍ତିରେ ପୂଜା କରନ୍ତି। ଏହା ସହ ମନ୍ଦିରର ଭୋଗଘର, ରୋଷଘର, ଧର୍ମଶାଳା, ଅଫିସ ଗୃହ ଏବଂ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ରହିଛି। ଏହି ମନ୍ଦିରରେ ବିବାହ, ବ୍ରତ, ଅନ୍ନପ୍ରାଶନ ସହ ସମସ୍ତ ପୂଜା କାର୍ଯ୍ୟ ମଧ୍ୟ ହୋଇଥାଏ।
ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଗାଇସିମା ମନ୍ଦିରର ପ୍ରଧାନ ପର୍ବ ହେଲା ଶିବରାତ୍ରି ମହାପର୍ବ। ଏହା ସହ ମାଘ ସଂକ୍ରାନ୍ତି, ନୃସିଂହ ଚତୁର୍ଦ୍ଦଶୀ ପର୍ବ ପାଳିତ ହୁଏ। ପ୍ରତିମାସ ସଂକ୍ରାନ୍ତି ଏବଂ ଶ୍ରାବଣ ମାସର ସମସ୍ତ ସୋମବାରରେ ଏହି ମନ୍ଦିରରେ ହୁଏ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ। ଏବେ ଆମେ ପ୍ରବେଶ କରୁଛୁ ମନ୍ଦିରର ଗର୍ଭଗୃହକୁ।
कर्पूरगौरं करुणावतारं संसारसारं भुजगेन्द्रहारं, कर्पूरगौरं करुणावतारं संसारसारं भुजगेन्द्रहारं, सदा वसन्तं हृदयारविन्दे, सदा वसन्तं हृदयारविन्दे, भवं भवानी सहितं नमामि।
ମନ୍ଦିରର ଅନ୍ୟତମ ଆକର୍ଷଣ ହେଲା ବାଦୁଡ଼ି ଏବଂ କଇଁଛ। ମନ୍ଦିର ପଛପଟେ ଥିବା ବର ଏବଂ ଅଶ୍ୱତ୍ଥ ଗଛରେ ଅଛନ୍ତି ଅସଂଖ୍ୟ ବାଦୁଡ଼ି। ଏହା ସହ ମନ୍ଦିର ପୋଖରୀରେ ଅଛନ୍ତି ବହୁ କଇଁଛ। ସ୍ଥାନୀୟ ଗ୍ରାମବାସୀମାନେ ଏହି କଇଁଛ ଏବଂ ବାଦୁଡ଼ିଙ୍କର ସୁରକ୍ଷା କରନ୍ତି।
ଆରେ, ମନ୍ଦିର ନ ବାଦଲି ଗୋଟେ କା ସମ୍ପର୍କ ଅଛି ବୋଲଛନ୍, କାଁ ଏଟା ଅଛି?
ବାଦଲି ମାନେ କାଣା ହଉଛେ, ତାଙ୍କର ସମ୍ପର୍କକେ ରଖିକରି ସେମାନେ ଏଇଠାନେ ଶ୍ରଦ୍ଧାଳୁମାନେ ସେଇ ମହାଦେବଙ୍କର ସହାୟତାରେ ସେଇ ଏ ବାଦଲି ମାନେ ରହୁଛନ୍, ଯେନ୍ଟାକି କେହି ତାଙ୍କୁ ଆକ୍ରମଣ କରି ନାଇଁ ପାରବା। ଯଦି କେନ୍ସି ବ୍ୟକ୍ତି ତାଙ୍କୁ ମରାହଜା କରେ, ତାଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଏ।
ମନ୍ଦିରକୁ ଦର୍ଶନ ପାଇଁ ମନରେ ଭକ୍ତିଭାବ ନେଇ ଆସନ୍ତି ଭକ୍ତ। ଆସନ୍ତୁ ଶୁଣିବା ଭକ୍ତମାନଙ୍କର ମତାମତ।
ଆପଣ ପରିଚୟ ଟିକେ ଦେବେ।
ଆମେ ଡଙ୍ଗଲାରୁ ଆସିଥିଲୁ ଗାଇସମା ମନ୍ଦିରକେ।
କାଁ ଆପଣଙ୍କ ନାଁଟା ଆଜ୍ଞା?
ଅମୂଲ୍ୟ ବଞ୍ଚ।
ଏଇଟା କାହିଁ ହେଇଥିଲେ ଏଇଟା?
ପୂଜା କରି ମହାଦେବ ବାବାଙ୍କୁ।
ଏଇଟା ଅଷ୍ଟଶମ୍ଭୁ ପୀଠ, ଆପଣଙ୍କୁ କେନ୍ତା ଲାଗଲା ଏଇଟା?
ଭଲ ଲାଗଲା, ବୁଲାବୁଲି କଲୁ।
ହଁ, କାଁ କାଁଟା ଦେଖିଲେ ଇନ?
ସବୁ ଆମର ଯେନ୍ ବନରେ ଅଛନ୍ କଇଁଛମାନେ।
ହଁ, ମନ୍ଦିର।
ମନ୍ଦିରର ପରିବେଶ।
ହଁ, ଆଜି ପ୍ରବଳ ଭିଡ଼ ଅଛନ୍।
ପ୍ରବଳ ଭିଡ଼ ଅଛନ୍, ଶ୍ରଦ୍ଧାଳୁ ମାନେ ବି ବହୁତ ଅଛନ୍।
ଆଜ୍ଞା, ତ ମୋଟାମୋଟି ଦେଖିବାକୁ ଗଲେ ମନ୍ଦିରଟା କେନ୍ତା ଅଛି ଆପଣଙ୍କ ହିସାବରେ?
ଭଲ ଲାଗଲା ଆମକୁ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୁଁ ଅଶ୍ୱିନୀ କୁମାର ତ୍ରିପାଠୀ, ସମ୍ପାଦକ, ନିଷ୍ଠା ପରିବାର।
ଆଚ୍ଛା, ଏଇଟା ଗାଇସମା ମନ୍ଦିର ନ ଅଛନ୍ ଆପଣ, କାଁ ଏଇଟା ମନ୍ଦିର ବାବଦ କାଁ କହିବା ଚାହୁଁଛନ୍?
ମନ୍ଦିର ଗୋଟେ ଆମର ଗାଇସୀମା ମନ୍ଦିରଟା ହେଉଛି ଶ୍ରୀ ଶ୍ରୀ ବାବା ବରାଣୁ ବାଲୁକେଶ୍ୱରଙ୍କର ଧାମ ଏଇଟା। ଏଇଟା ଗୋଟେ ଅଷ୍ଟଶମ୍ଭୁ ମନ୍ଦିର ଭିତରେ ଯାଏସି, ବହୁତ ପୁରୁଣା ମନ୍ଦିର। ଅନେକ ଶ୍ରଦ୍ଧାଳୁ ପ୍ରତ୍ୟେକ ଦିନ ଆସନ୍। ଆଜି ଯେହେତୁ ଶ୍ରାବଣର ଶେଷ ସୋମବାର, ଅନେକ ଶ୍ରଦ୍ଧାଳୁ ଆସିଛନ୍ ଆଉ ବାବାଙ୍କର ଦର୍ଶନ କରବାର ସାଙ୍ଗେ ସାଙ୍ଗେ ତାଙ୍କର ଆଶୀର୍ବାଦ ଲାଭ କରୁଛନ୍।
ଏନ ଲୋକମାନଙ୍କ ପିଲାମାନଙ୍କ ସହଯୋଗ କେନ୍ତା ହେଉଛି ଆପଣ?
ବହୁତ ବଢ଼ିଆ। ସମସ୍ତ ଯୁବକ ମାନେ ଭାଇମାନେ ଅଛନ୍, ଗାଁର ଭଲେଣ୍ଟିୟର ଅଛନ୍, ମନ୍ଦିର କମିଟି ଅଛନ୍, ସମସ୍ତଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି। ଆର୍ ସମସ୍ତେ ଲାଗିକିରି କେମିତି ଶ୍ରଦ୍ଧାଳୁମାନେ ଭଲ କରି ଦର୍ଶନ କରିବେ, କୌଣସି ଶ୍ରଦ୍ଧାଳୁର ଯେନ୍ତା ଅସୁବିଧା ନାଇଁ ହେବା, ସବୁ ଜିନିଷକେ ଦୃଷ୍ଟିରେ ରଖିକରି କାମ କରୁଛନ୍।
ତ ବନ୍ଧୁଗଣ, ଏହା ଥିଲା ଆମର ସ୍ୱତନ୍ତ୍ର ଉପସ୍ଥାପନା ଆମ ଅଞ୍ଚଳର ପ୍ରସିଦ୍ଧ ଶିବ ମନ୍ଦିର ଅଷ୍ଟଶମ୍ଭୁ ଗାଇସୀମା ସମ୍ପର୍କରେ। ନିଜର କର୍ମବ୍ୟସ୍ତ ଜୀବନର କିଛି ସମୟ ବାହାର କରି ନିଶ୍ଚୟ ଥରେ ଆସନ୍ତୁ, ମହାଦେବଙ୍କ ଭକ୍ତିରେ ନିଜକୁ ତଲ୍ଲୀନ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆମ ଏହି ଉପସ୍ଥାପନା ଆପଣମାନଙ୍କୁ କିପରି ଲାଗିଲା ମତାମତ ଦେବାକୁ ଅନୁରୋଧ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ, ନମସ୍କାର।